ହରି ଓଁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓମ୍। ଓମ୍ ଶ୍ରୀ ଗଣନାଥାୟ ନମୋ ନମଃ। ଓମ୍ ସରସ୍ୱତୀ ନମୋ ନମଃ। ସ୍ୱାଗତଂ ମେ ବାଲାः। ପୋଷଣ ଭାଗः ଦ୍ୱିତୀୟः ମୟା କବିତା ରଚିତା, ତତ୍ତୁ ସମ୍ୟକ୍ ଶ୍ରୋତବ୍ୟା। ପିଲେ, ପୋଷଣ ଦ୍ୱିତୀୟ ଭାଗଟି ମୋ ଦ୍ୱାରା ରଚନା କରାଯାଇଛି, ବର୍ତ୍ତମାନ ଗାୟନ କରାଯାଉଛି। କିପରି ଲାଗୁଛି ନିଜସ୍ୱ ମତାମତ ଦେବ। ପୁଚ୍ଛଇ ସାନନ୍ଦେ ପୋଷଣ ଶୁଣିନ କୁହ ମାମୁଁ ତା ପ୍ରକାର ପ୍ରକାର ଭେଦକୁ ଜାଣି ମୁଇଁ ପପୁ ଚିନ୍ତେ ନଥିବ ବିଜ୍ଞାନେ ଡର। ଶୁଣ ବାବୁ ଧୀରେ ପୋଷଣର ଯେଉଁ ପ୍ରକାର ଭେଦ ପ୍ରସଙ୍ଗ, ମନ ଚଞ୍ଚଳରେ ବୁଝି ତୁ ନ ପାରି ଦେବୁ ସେଠୁ ଛତ୍ର ଭଙ୍ଗ। ସ୍ୱଭୋଜୀ ପୋଷଣ ଓ ପରଭୋଜୀ ସଂସାର ମଧ୍ୟର ସାର, ଭକ୍ଷ୍ୟ ଭକ୍ଷକର ଖେଳ ଘର ଏଠି କିଏ ନୁହେଁ ନିଜ ପର। କାହାରି ନ ଖାଇ ବୈରୀ ଏଇଠି ଜଳେ ଥିବା ମତ୍ସ୍ୟବର, ଛାୟା ପତ୍ର ଫଳ ଚେରମୂଳ ଦେଇ ବୈରୀ ପାଦବ ବର। ଆଲୋକ ଶ୍ଳେଷଣେ ରସାୟନ ଶ୍ଳେଷଣେ ଗଛ ଓ ଶୈବାଳ ସ୍ଥିତ, ସବୁଜ ଉଦ୍ଭିଦ ଶୈବାଳ ଇତ୍ୟାଦି ସୂର୍ଯ୍ୟାଲୋକ ଶକ୍ତି ପ୍ରାପ୍ତ। ଜୀବ ହରିତ ସେ ଲବକ ସ୍ଥିତିରେ ସୂର୍ଯ୍ୟାଲୋକ ଶକ୍ତି ସାଥେ ଅଙ୍ଗାରକାମ୍ଳ ଓ ଜଳରେ ସଂଯୋଗେ ଖାଦ୍ୟର ପ୍ରସ୍ତୁତ ହୁଏ। ଆଲୋକ ଶ୍ଳେଷଣ ଏମନ୍ତ ଘଟଇ ବୃକ୍ଷବର ଜୀବଦାତା, ଆଲୋକ ବଦଳେ ରସାୟନ ଦ୍ୱାରା ଅଜୈବ ପଦାର୍ଥ ହିତା। ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଗନ୍ଧକେ ସହିତେଣ ଆଇରନ୍ ତଥା ହାଇଡ୍ରୋଜେନ ତ କରେ ରସାୟନ ଶ୍ଳେଷଣ। ଯେଉଁ ଜୀବ ଜାଣ ନିଜ ପାଇଁ ଅନ୍ୟ ଯେବେ ନିର୍ଭର କରନ୍ତି, ପରଭୋଜୀ ସେହୁ ଅଟନ୍ତି।